आज हमारे देश के लिए जरूरी है एक जय जवान और एक जय किसान, और फिर उसी से सारे देश का एक जय हिंद का नारा लगता है।
ଆସ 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 କରିବା ଚାଷ, ଆସ ଆସ। ହସ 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 ସବୁରି ମୁହଁରେ ଫୁଟିବ ହସ। ଜୈବିକ ହେଉ କି ଯାନ୍ତ୍ରିକ, ଚାଷ କରିବା ଲାଭଜନକ। ଗାଈ କୁକୁଡ଼ା ମାଛ ଛତୁ କି ଫୁଲ ଗଛ, ପରିବା ହଉ କି ଫଳ, ମିଳୁଛି ଜ୍ଞାନ କୌଶଳ। ଚାଷ ଆମ ଚାଷ, ଚାଷ ଆମ ଚାଷ, ଚାଷରେ ଅଛି ହସ, ଚାଷରେ ଅଛି ହସ।
ନମସ୍କାର। ଆମ ଚାଷର ଆଜି 100ତମ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣ ଦେଖିବେ, ରବି ଋତୁରେ ବି ରେଙ୍ଗାଲି ସେଚାଞ୍ଚଳରେ ହସୁଛି ଏକର ଏକର ମୁଗ କ୍ଷେତ। କାଙ୍କଡ଼ ଚାଷ କରି ଗାଁରେ ଲକ୍ଷପତି। ମହିଳାଙ୍କ ଉଦ୍ୟମରେ ଛତୁ ଗାଁ ପାଲଟିଛି କେନ୍ଦ୍ରାପଡ଼ା ଗରଦପୁରର ଏକ ଅଞ୍ଚଳ। ଏବଂ ସମସ୍ୟା ଓ ସମାଧାନ।
ଚାଷ ଆମ ଚାଷ।
ଫସଲ ବିବିଧୀକରଣ, ବିଶେଷ କରି ସେଚାଞ୍ଚଳରେ ଫସଲ ବିବିଧୀକରଣ କୃଷି କ୍ଷେତ୍ରରେ ଉନ୍ନତିର ଏକ ବିଜ୍ଞାନସମ୍ମତ ଉପାୟ। ଆଉ ରାଜ୍ୟ ସରକାର ମଧ୍ୟ ଏହାକୁ ଯଥେଷ୍ଟ ଗୁରୁତ୍ୱ ଦେଉଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଆମେ ଦେଖିବା ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକରେ କିଛି ଚାଷୀ ଅଣଧାନ ଫସଲ ଭାବେ ମୁଗ ଚାଷ କରି କେମିତି ସଫଳତା ପାଇଛନ୍ତି। ମାର୍ଚ୍ଚ ଏପ୍ରିଲର ଡହଡହ ଖରାକୁ ଖାତିର ନକରି ଏଠି ଯେ ଦିନେ ସବୁଜ ଫସଲ ହସିବ ତାହା କଳ୍ପନା ବାହାରେ ଥିଲା ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର ମାଲୁଆଗୁଡ଼ା ଗ୍ରାମବାସୀଙ୍କ ପାଇଁ। କାରଣ ରବି ଋତୁରେ ଚାଷ ସକାଶେ ଜଳ ଏଠି ଆଗରୁ ସ୍ୱପ୍ନ ଭଳି ଥିଲା। ହେଲେ ଆଜି ସେସବୁ ସ୍ୱପ୍ନ ସତ ପାଲଟିଛି। ହେକ୍ଟର ହେକ୍ଟର ଜମିରେ ରବି ଋତୁରେ ମୁଗ ଫଳିଛି। ଏସବୁ ସମ୍ଭବ ହୋଇପାରିଛି ରେଙ୍ଗାଲି ଫେଜ୍ 2 ଭୁବନ ଶାଖା କେନାଲରେ ପ୍ରଥମ ଥର ପାଇଁ ପାଣି ଛଡ଼ାଯିବା ପରେ। ଖରିଫ ଋତୁରେ ଧାନ ଚାଷ ପରେ ଏସବୁ ଜମି ପଡ଼ିଆ ପଡ଼ୁଥିଲା। ହେଲେ ଢେଙ୍କାନାଳ ଜିଲ୍ଲା କୃଷି ବିଭାଗର ତତ୍ତ୍ୱାବଧାନ ଓ ପ୍ରୋତ୍ସାହନ କ୍ରମେ ଏବର୍ଷ ଏଠି ବାଲୁଙ୍କେଶ୍ୱର ପାଣି ପଞ୍ଚାୟତର କିଛି ଚାଷୀ ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମିଶି ମୁଗ ଚାଷ କରିଛନ୍ତି। ଏହି 70 ଦିନିଆ ମୁଗ ଫସଲ ଆଉ କିଛି ଦିନ ପରେ ଅମଳ ହେବାକୁ ଥିବାବେଳେ ଆସନ୍ତା ବର୍ଷ ଏଠି ତୈଳବୀଜ ଫସଲ ଚାଷ କରିବାକୁ ଲକ୍ଷ୍ୟ ରଖାଯାଇଛି।
ସ୍ପେସିଫିକାଲି ଅଣଧାନ ଚାଷ କରିବାକୁ ତାଙ୍କୁ ପ୍ରୋତ୍ସାହନ ଦିଆଗଲା। କ୍ରପ୍ ଡାଇଭର୍ସିଫିକେସନଟା ଆମର ବର୍ତ୍ତମାନ ଗୋଟେ ପାଇଲଟ୍ ଏଜେଣ୍ଡା ଅଛି ଏଗ୍ରିକଲଚର ଡିପାର୍ଟମେଣ୍ଟର, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ବି ନିର୍ଦ୍ଦେଶ ଅଛି। ଆମର କୃଷିରେ ବେଶୀ ଧାନ ଉପରେ ଯେଉଁ ପ୍ରାଧାନ୍ୟ ଦେଉ ତାକୁ ନ କରିକିରି ଆମର କ୍ୟାସ୍ କ୍ରପ୍ ଯେଉଁଗୁଡ଼ାକ ନିହାତି ଚାଷୀ ଅଳ୍ପ ଦିନ ଭିତରେ ଅଳ୍ପ ପଇସା ଖର୍ଚ୍ଚ କରି ଟିକେ ଅଧିକା ଲାଭବାନ ହେଇପାରିବ, ସେଇ ଫସଲ ଉପରେ ଆମର ଏମ୍ଫାସିସ୍ କରାହେଉଛି। ସେଥିରେ ଆମର ଏ ବର୍ଷ ଯେହେତୁ ଏଇଟା ଟ୍ରାଏଲ୍ ଇରିଗେସନ୍ ଥିଲା, ଆମେ ବାଲୁଙ୍କେଶ୍ୱର ପାଣି ପଞ୍ଚାୟତ ମାଧ୍ୟମରେ ଏଠି ଆରାଉଣ୍ଡ 120 ହେକ୍ଟରର ମୁଗ ଚାଷ, ଖରାଟିଆ ମୁଗ ଚାଷ କରାହେଇଛି ଏବଂ ଭଲ ସକ୍ସେସ୍ ବି ହେଇଛି। ସେମାନେ ଅମଳ କରିବାକୁ ବାହାରିଲେଣି, ଆଉ 5-7 ଦିନ ପରେ ସେମାନେ ଅମଳ କରିବେ। ଆମର ଯେଉଁ ପାଣିର କେତେ ଗୁଡ଼ିଏ ଚାଷୀ ତାଙ୍କର ଜମିକୁ ଠିକ୍ ରୂପେ ସୁଚାରୁ ରୂପେ ବି ସେମାନେ ଆଉ ଟିକେ ଅଧିକା ବି କରି ହେଇଥାନ୍ତା। ଆଗାମୀ ଦିନରେ ତା ନିଶ୍ଚିତ ଫଳପ୍ରଦ ହେବ ବୋଲି ଆମେ ଆଶା କରୁଛୁ।
ପ୍ରାୟତଃ ସେମିତି ଆମେ 50 ଏକର ଭଳିଆ କରିଛୁ, କିନ୍ତୁ 1.5-2 ଲକ୍ଷ ଭଳିଆ ଖର୍ଚ୍ଚ ହେଇଯାଇଛି। ନେକ୍ସଟ ବର୍ଷକୁ ଯେମିତି ସାର୍ମାନେ ସମସ୍ତେ ଏକମତ ହେଇଛନ୍ତି, ଯେତେବେଳେ ପାଣି ଫାଣି ସବୁ ଯଦି ସୁବିଧା ହେବ, କରିବା ପାଇଁ ଇଚ୍ଛୁକ ଅଛୁ, କରିବୁ।
ଧାନ ଆମ ରାଜ୍ୟର ମୁଖ୍ୟ ଫସଲ ହେଲେ ମଧ୍ୟ ଏବେ ବିଜ୍ଞାନସମ୍ମତ ଫସଲ ବିବିଧକରଣକୁ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଅଣଧାନ ଫସଲ ପାଇଁ ଚାଷୀଙ୍କୁ ପ୍ରୋତ୍ସାହନ ମଧ୍ୟ ଯୋଗାଇ ଦିଆଯାଉଛି, ଯାହାଫଳରେ ସେଚାଞ୍ଚଳରେ ଥିବା ଉଚ୍ଚ ଓ ଉଚ୍ଚ ମଧ୍ୟମ କିସମ ଜମିରେ ଖରିଫ ଋତୁରେ ଏବଂ ବିଶେଷ କରି ରବି ଋତୁରେ ଚାଷୀମାନେ ଡାଲି, ତୈଳବୀଜ, ମକା ଓ ପନିପରିବା ଆଦି ଚାଷ କରୁଛନ୍ତି। ଏସବୁ ଫସଲ ପାଇଁ ଧାନ ତୁଳନାରେ କମ୍ ଜଳ ଆବଶ୍ୟକ ହେଉଥିବାରୁ ଅଧିକ ଜମିରେ ଜଳସେଚନ ସମ୍ଭବ ହେବା ସହିତ ସମ୍ପୂର୍ଣ୍ଣ ସେଚାଞ୍ଚଳର ସୁବିନିଯୋଗ ହୋଇପାରୁଛି। ଏହି ଧାରାରେ ରେଙ୍ଗାଲି ସେଚାଞ୍ଚଳରେ ହୋଇଥିବା ଏହି ଖରାଟିଆ ମୁଗ ଚାଷ ପାଇଁ କୃଷି ବିଭାଗ ଦ୍ୱାରା ପରିଚାଳିତ Targeting Rice in Fallow Area ବା TRF ଯୋଜନାରେ ଚାଷୀମାନଙ୍କୁ DBT ମାଧ୍ୟମରେ ସହାୟତା ମଧ୍ୟ ଦିଆଯାଉଛି।
ଆମର ଟ୍ରାଫା ଯୋଜନାରୁ ଆମେ ଚାଷୀମାନଙ୍କୁ 50 ହେକ୍ଟର ମୁଗ ତାଙ୍କୁ ଚାଷ କରିବା ପାଇଁ ଆମେ ଯୋଗାଇ ଦେଇଛୁ। ତା ସହିତ ରାଶି ମଧ୍ୟ 5 ହେକ୍ଟର ଯୋଗାଇ ଦେଇଛୁ। ଚାଷୀମାନେ ଆମ କଥାରେ ସେମାନେ ବହୁତ ଆଗ୍ରହୀ ହୋଇ ଏ ଚାଷ କରିଛନ୍ତି, ଆଉ ଏପର୍ଯ୍ୟନ୍ତ ମଧ୍ୟ ଫସଲ ପ୍ରାୟ ଠିକ୍ଠାକ୍ ଅଛି। ଆଉ ଆମେ ମଧ୍ୟ ଆଶା କରୁଛୁ, ଏଇ ଯେଉଁ ଅଛି ବାଲୁକେଶ୍ୱର ଯେଉଁ ସେଚାଞ୍ଚଳ ଯେଉଁ ପାଣି ପଞ୍ଚାୟତ ଅଛି, ସେମାନେ ଏଇ ଯେଉଁ କାର୍ଯ୍ୟରେ ସେମାନେ ଆଜି ଆମକୁ ସହଯୋଗ କରିଛନ୍ତି, ଆଗେଇ ଆସିଛନ୍ତି ଏବଂ ସେମାନେ ଉପକୃତ ହୋଇଛନ୍ତି। ଏଇଟା ଆଗକୁ ଧୀରେ ଧୀରେ ବଢ଼ିବ।
ଅଣଧାନ ଫସଲ ହିସାବରେ ଏ ବର୍ଷ ମୁଗ ଚାଷ କରିଛୁ ଏବଂ କୃଷି ଆମର ଯେଉଁ ଭୁବନ କୃଷି ଅଧିକାରୀମାନେ ଅଛନ୍ତି, ତାଙ୍କ ସହାୟତାରେ ଆମକୁ ସରକାରଙ୍କ ତରଫରୁ ମଧ୍ୟ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି। ଏବଂ ପାଖାପାଖି ଆମର ଯେଉଁ କେନ୍ଦୁପଶି ଅଛି, 70-80% ଆମେ କଭର୍ କରିଛୁ ମୁଗ ଚାଷରେ। ଏବଂ ଆରପଟେ ମଧ୍ୟ ହେଇଛି, ଆମର କେନାଲ ଆରପଟେ ସେ ଫାର୍ମର ଜାଗା ବି ଅଛି, ସେଠି ବି ହେଇଛି। ପାଖାପାଖି 120 ଏକର ଆମେ ଚାଷ କରିଛୁ ଏବଂ ଫସଲ ବି ଭଲ ହେଇଛି।
ଏଥର ତ ଆମର ପ୍ରଥମ ଥର ପାଇଁ ରବି ଚାଷ ପାଇଁ ପାଣି ଦିଆହେଇଛି ଏବଂ ରବିରେ ଚାଷୀମାନଙ୍କୁ ଆମେ ଭଲ ଭାବେ ଆୱେୟାର କରେଇଥିଲୁ ଯେ ଧାନ ବ୍ୟତୀତ ଅଣଧାନ ଚାଷ କରିବା ପାଇଁ। ଯାହା ହଉ, ଆମେ ଖୁସି, ଆଜି 120 ଏକରରୁ ଅଧିକ ଏଠି ମୁଗ ଚାଷ ହେଇଛି, ଯେଉଁଥିରେ କି ଆମେ ଆଜି ବି ଦେଖୁଛୁ ବହୁତ ଭଲ ହେଇଛି ମୁଗ। ଅଳ୍ପ ସମୟରେ ଆଉ ବେଶୀ କେମିତି ଲାଭବାନ ହେବେ ଚାଷୀ, ସେଇମାନେ ସେଇ ଦୃଷ୍ଟିରୁ ଆମେ ତାଙ୍କୁ ବୁଝେଇ ଏତିକି ଆମେ ଏଇ ବର୍ଷ ହେଇପାରିଛି। ଏବଂ ଆମେ ଆଶା କରୁଛୁ ନେକ୍ସଟ ଇୟର୍ରେ ନିଶ୍ଚିତ ଭାବେ ଏହାଠୁ ବହୁତ ଅଧିକ ଏମାନେ ଚାଷୀମାନେ ଆଗ୍ରହୀ ହୋଇକି କରିବେ। ଏଥର ଯେହେତୁ ପ୍ରଥମ ଥର ପାଇଁ ଯେହେତୁ ରବିରେ ଚାଷ ପାଣି ଦିଆହେଲା ରବି କ୍ରପ୍ ପାଇଁ, ତ ସେମାନେ ଟିକେ କମ୍ ହେଇଛି। ତେଣୁ ନେକ୍ସଟ ଇୟର୍ ନିଶ୍ଚୟ ଏହାର ବହୁ ଗୁଣ ଅଧିକ ହେବ ବୋଲି ଆଶା କରୁଛୁ।
ମାଲୁଆଗୁଡ଼ାର ଏହି ସଫଳତା ପଛରେ ରେଙ୍ଗାଲି ଜଳସମ୍ପଦ ବିଭାଗ ଓ ଢେଙ୍କାନାଳ ଜିଲ୍ଲା କୃଷି ବିଭାଗର ମିଳିତ ଉଦ୍ୟମ, ବାଲୁଙ୍କେଶ୍ୱର ପାଣି ପଞ୍ଚାୟତର ସମନ୍ୱୟ ଏବଂ ୱାଲମି ସେଚ ପ୍ରକଳ୍ପ ଅନ୍ତର୍ଗତ କୃଷି ଓ ସହଭାଗୀ ଜଳ ପରିଚାଳନା ଏକକ ତଥା ପ୍ରକଳ୍ପ ପରାମର୍ଶଦାତାମାନଙ୍କର ସହଯୋଗ ସତରେ ପ୍ରଶଂସନୀୟ। ଫସଲ ବିବିଧକରଣ ଦିଗରେ ଏହା ଅନ୍ୟ ସେଚ ପ୍ରକଳ୍ପ ପାଇଁ ଯେ ଉଦାହରଣ ସୃଷ୍ଟି କରିବ, ଏଥିରେ ସନ୍ଦେହ ନାହିଁ। ଛୋଟିଆ ଜମିରେ ବି ଚାଷ କାମକୁ ଠିକଣା ଭାବେ କଲେ ରୋଜଗାରର ଅଭାବ ରହିବନି। ପୁରୀ ଜିଲ୍ଲା ସତ୍ୟବାଦୀ ଅଞ୍ଚଳର ଜଣେ ଚାଷୀ ରମେଶ ଚନ୍ଦ୍ର ସ୍ୱାଇଁ ନିଜ ଗାଁରେ କାଙ୍କଡ଼ ଚାଷ କରି ଲକ୍ଷପତି ହୋଇପାରିଛନ୍ତି। ଆଜି ତାଙ୍କ ସଫଳତାର କଥା। ଋତୁକାଳୀନ ପନିପରିବା ଚାଷରେ କେଉଁ ଚାଷୀ ଜମିର ଛୋଟ ଛୋଟ ଅଂଶରେ ଏକାଥରେ ବିଭିନ୍ନ ପ୍ରକାର ପରିବା ଫସଲ କରୁଥିବା ବେଳେ ଆଉ କିଛି ଚାଷୀ ନିଜ ଅଞ୍ଚଳର ଚାହିଦା ଓ ଭଲ ଲାଭର ସୁଯୋଗକୁ ଦେଖି ପରଖି ଗୋଟିଏ ଋତୁରେ ଗୋଟିଏ ପ୍ରକାର ଫସଲକୁ ହିଁ ଗୁରୁତ୍ୱ ଦେଉଛନ୍ତି, ଆଉ ସେଥିରୁ ଲାଭବାନ ବି ହେଉଛନ୍ତି। ଏଇ ଯେମିତି ପୁରୀ ଜିଲ୍ଲା ସତ୍ୟବାଦୀ ପରଜାପଡ଼ା ପଞ୍ଚାୟତ ଅନ୍ତର୍ଗତ ପାରବେଣା ଗାଁର ରମେଶ ଚନ୍ଦ୍ର ସ୍ୱାଇଁ ଧାନ ବିଲ ଥିବା 20 ଡିସମିଲ ଜମିକୁ ପୋତି ସେଠାରେ କେବଳ କାଙ୍କଡ଼ ଚାଷ କରିଛନ୍ତି ରମେଶ। ଉନ୍ନତ କିସମ, ଉଚିତ ପରାମର୍ଶ ଓ ଉତ୍କୃଷ୍ଟ ପଦ୍ଧତି ବଳରେ ସେ ସେଥିରୁ ଲକ୍ଷାଧିକ ଟଙ୍କା ଲାଭ ମଧ୍ୟ ପାଉଛନ୍ତି। ତାଙ୍କ କାଙ୍କଡ଼ କିଆରିକୁ ଦେଖିଲେ ହିଁ ଏହା ସ୍ପଷ୍ଟ ଜଣାପଡ଼ୁଛି। ଆଗରୁ ଅନ୍ୟ ପନିପରିବା ଚାଷ କରି କ୍ଷତି ସହିଥିବା ରମେଶ ଗତବର୍ଷ ଏଇ ଜମିରେ ଟମାଟୋ ଚାଷ କରି ପ୍ରାୟ 40,000 ଟଙ୍କା ଲାଭ ପାଇଥିଲେ। ଆଉ ସେଇ ଟଙ୍କାରେ ଜମିକୁ ଉଚ୍ଚ କରି ବାଉଁଶ ଓ ଜାଲି ଆଦିର ବ୍ୟବସ୍ଥା କରିବା ପରେ ସେଥିରେ ଅର୍କ ନୀଳାଚଳ ଗୌରବ କିସମର କାଙ୍କଡ଼ ଚାଷ କରିଛନ୍ତି। ତଳେ ପ୍ଲାଷ୍ଟିକ୍ ମଲଚିଂ ବି ଦେଇଛନ୍ତି ରମେଶ, ଯାହାକି ଘାସ ବଛା ସମସ୍ୟାକୁ ଦୂର କରିଦେଇଛି।
ମଲଚିଂ କଲା ପରେ ଚେର ସେଭ୍ ରହୁଛି। ତାପରେ ଦ୍ୱିତୀୟ କଥା ଘାସ ଦମନ ହୋଇକି ରହୁଛି ଏବଂ ସାର ଫାରର କିଛି ନଷ୍ଟ ହେଉନି ଆଜ୍ଞା। ସାର ଠିକ୍ ସମୟରେ ଦେଲେ ଠିକ୍ ସେ ଚାର ଗ୍ରହଣ କରୁଛି ଗଛ। ଏ ବିଲ ପୋତିବା ପାଇଁ ତ ଢିପ ନହେଲେ ଆଜ୍ଞା, ଚନ୍ଦନବାବୁ କହିଲେ ଢିପ ନହେଲେ ହେବନି, କାଙ୍କଡ଼ ବହୁତ ଦିନ ରହିବ, ତାପରେ ପାଣି ହେଲେ ନଷ୍ଟ ହୋଇଯିବ। କେମିତି କ'ଣ ବର୍ଷିକିଆ ଫସଲଟା ଇଏ କେମିତି ଆଉ କ'ଣ କରିବା ଆକୁ? ମୁଁ ଦେଖିଲି ଟମାଟୋ ଆଜ୍ଞା, ମୁଁ ଯେଉଁ 2 ପଇସା ପାଇଥିଲି, ଟଙ୍କା 40,000 ଇନକମ୍ କରିଥିଲି ଆଜ୍ଞା 300 ଗଛରୁ ଆଜ୍ଞା। ସେ ପଇସାରେ ମୁଁ ଏ ଜମି ଆଜ୍ଞା ପୋତିଲି। ଆଉ ଜମି ପୋତିଲା ପରେ ମୋର କାଙ୍କଡ଼ ବଡ଼ ହେଲା, ମୁଁ କିଛି ଲାଭ ପାଉଛି ଆଉ କ'ଣ। ଆଉ ଇଏ କାଙ୍କଡ଼ ଚାଷ ଦେଖିଲା ପରେ ବାହାରୁ ତ ଅନେକ ଚାଷୀ ଆସୁଛନ୍ତି, ଆସିକି ଦେଖୁଛନ୍ତି।
20 ଡିସମିଲ ଜମିରେ କାଙ୍କଡ଼ ଚାଷ ପାଇଁ ରମେଶଙ୍କୁ ପ୍ରଥମେ ଏକକାଳୀନ ପ୍ରାୟ 25,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥିଲା। ହେଲେ ଜାଣିଲେ ଖୁସି ହେବେ, ପ୍ରଥମ ଅମଳ ଋତୁରେ ହିଁ ସେ ପ୍ରାୟ 40,000 ଟଙ୍କା ଆୟ କରିଥିଲେ। ଫଳରେ ଖର୍ଚ୍ଚ ସବୁ ଯାଇ ଲାଭ ବି ମିଳିଲା। ଆଉ ତାପରେ ତ ଖାଲି ଲାଭ ହିଁ ଲାଭ। ଏହି ଫସଲ ଗତ ବର୍ଷ ନଭେମ୍ବରରେ ଆରମ୍ଭ ହୋଇଥିବା ବେଳେ ଏ ବର୍ଷ ଅଗଷ୍ଟ ସେପ୍ଟେମ୍ବର ଯାଏଁ କାଙ୍କଡ଼ ଫଳିବା ଜାରି ରହିବ। ଏଠାରୁ ପ୍ରତି 4 ଦିନରେ 30-35 କିଲୋ ଅମଳ ହେଉଛି। ଆଉ ଭୁବନେଶ୍ୱରରୁ ବେପାରୀ ଆସି ଏସବୁକୁ କିଣି ନେଉଛନ୍ତି। ଆଗକୁ ରମେଶ ଏହି ଉନ୍ନତ କିସମ କାଙ୍କଡ଼ ଚାରା ବିକି ରୋଜଗାରକୁ ଆହୁରି ବଢ଼ାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି।
କାଙ୍କଡ଼ ଚାଷ ଦେଖିଲା ପରେ ବାହାରୁ ତ ଅନେକ ଚାଷୀ ଆସୁଛନ୍ତି, ଆସିକି ଦେଖୁଛନ୍ତି, ମୋତେ କହୁଛନ୍ତି ଆମକୁ ଚାରା ଦେବା ପାଇଁ କହୁଛନ୍ତି। ଆମେ ଆଜ୍ଞା ଚାରା ବି ଦେବୁ, ଚାରା ଯଦି ବିକ୍ରି ହେବ ବି ଭଲ ଚାରା ବିକ୍ରି ହେବ। ଆଉ ଲୋକମାନଙ୍କର ଆଗ୍ରହ ଅଛି, ବାରମ୍ବାର ଆସୁଛନ୍ତି, ଦେଖୁଛନ୍ତି ଏବଂ କହୁଛନ୍ତି ଆମକୁ ସାହାଯ୍ୟ କର ବୋଲି। ତେଣୁକରି ଇଚ୍ଛା ଅଛି, ମୁଁ ଯେମିତି ସାହାଯ୍ୟ ପାଇଛି ବା ବେନିଫିଟ୍ ହେଉଛି, ବର୍ଷ ସାରା ଚଳୁଛି, ଗୁଜୁରାଣ ମେଣ୍ଟେନ୍ କରୁଛି, ତେଣୁକରି ଅନ୍ୟମାନେ ବି ସେମିତି ଗୁଜୁରାଣ ମେଣ୍ଟେନ୍ କରନ୍ତୁ ଏଇ ଆଶା। ଆଉ ସେମାନେ ବି ଚାରା ଦିଆହେବ, ତାଙ୍କୁ ବିକ୍ରି କରାଯିବ। ଆଉ ମାର୍କେଟିଂ ତ ଏଠି ଆମର ଟିକେ ମାର୍କେଟ ଖାଉନି ଭଲ ଟିକେ, ମାନେ ଲୋକମାନେ କିଣିକି ଖାଇବା ପାଖକୁ ଉଞ୍ଚା ରେଟ୍ରେ ଯେତେବେଳେ ବିକ୍ରି କରାଯାଉଛି, ଲୋକମାନେ ଟିକେ କମ୍ ଏଠି ବ୍ୟବହାର କରୁଛନ୍ତି। ଭୁବନେଶ୍ୱରରୁ ବେପାରୀ ଆସିକି ଏଠି ନେଉଛନ୍ତି ମାଲ।
ଯେମିତି କହି ଜାଣିଲେ କଥା ସୁନ୍ଦର, ସେମିତି କରି ଜାଣିଲେ ଚାଷ ବି ଯେ କିଛି କମ୍ ସୁନ୍ଦର ନୁହେଁ, ତାହା ପ୍ରମାଣିତ ହେଉଛି ରମେଶ ଚନ୍ଦ୍ର ସ୍ୱାଇଁଙ୍କର ଏଇ କାଙ୍କଡ଼ ଚାଷରୁ, ଯାହାକି ଅନ୍ୟ ଚାଷୀମାନଙ୍କୁ ପ୍ରେରଣା ଯୋଗାଇବ ନିଶ୍ଚୟ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର ରାମଚନ୍ଦ୍ରପୁର ପଞ୍ଚାୟତ। ଏହି ପଞ୍ଚାୟତର ଅନେକ ଘରେ ରୋଜଗାରର ଏକ ବିକଳ୍ପ ସାଜିଛି ଛତୁ ଚାଷ। ମହିଳାମାନେ ତାଲିମ ନେଇ ଏହି ଛତୁ ଚାଷକୁ ଆପଣେଇ ଭଲ ରୋଜଗାର ପାଉଛନ୍ତି ଓ ତାଙ୍କ ପରିବାର ମଧ୍ୟ ବେଶ ଭଲରେ ଚଳୁଛି। ଆଜି ଏ ସମ୍ପର୍କରେ ଏକ ରିପୋର୍ଟ। ବର୍ଷା ଦିନେ ପାଳଗଦାରେ ଆପେ ଆପେ ଫୁଟୁଥିବା ଛତୁ ଏବେ ଏକ ବିଧିବଦ୍ଧ ଚାଷର ରୂପ ନେଇ ଲୋକଙ୍କ ଜୀବନ ଜୀବିକାରେ ଯେ କିଭଳି ଉନ୍ନତି ଆଣିପାରିଛି, ତାହା ଜାଣିବା ପାଇଁ ଚାହୁଁଥିଲେ ଥରେ ବୁଲିଯାଆନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର ରାମଚନ୍ଦ୍ରପୁର ପଞ୍ଚାୟତକୁ। ସେଠି ଘରେ ଘରେ ଛତୁ ଚାଷ। ବାଡ଼ିପଟେ ଯେଉଁଠି ବି ଛାଇ ଜାଗାଟିଏ ଅଛି, ସେଠି ଛତୁ ଫୁଟିଛି। ଜମାରୁ ବଡ଼ ଆକାରରେ ନୁହେଁ, ଅଳ୍ପ ଖର୍ଚ୍ଚରେ ଛତୁ ଉତ୍ପାଦନ ପାଇଁ ଖୋଲାରେ ଗଛ ଛାଇ ଦେଖି ତଳେ କିମ୍ବା ବାଉଁଶ ଭାଡ଼ିଟିଏ କରି କିଏ ଦିନକୁ 10-12ଟି ତ ଆଉ କିଏ 20-25ଟି ଲେଖାଏଁ ବେଡ୍ ପକାଉଛନ୍ତି। କିନ୍ତୁ ଏକଥା ସତ, ଛତୁ ଚାଷ କରି ଭଲ ରୋଜଗାର କରିବା ରାମଚନ୍ଦ୍ରପୁର ପଞ୍ଚାୟତର ବହୁ ପରିବାର ପାଇଁ ଏକ ପ୍ରକାର ନିଶା ପାଲଟି ଯାଇଛି। ମହିଳାମାନେ ତ ବିଶେଷ ଆଗ୍ରହ ଦେଖାଉଛନ୍ତି ଏହି ସହଜ ସରଳ କିନ୍ତୁ ଖୁବ୍ ଲାଭଜନକ ଜୀବିକା ପ୍ରତି। ଏଥିରେ ସେମାନଙ୍କୁ ବୈଷୟିକ ସହାୟତା ଯୋଗାଇ ଦେଉଛନ୍ତି ନାବାର୍ଡ ଓ ଏନ୍ଜିଓ ସେଡା।
କରୋନା ପୂର୍ବରୁ ଏ ଯେଉଁ ଆସିଲେ ଯେ ଆମକୁ ସହାୟତା ଦେଲେ ଏବଂ ଶିଖେଇଲେ, ଆମେ ସେ ତାରି ମାଧ୍ୟମରେ 30 ଜଣ ମେମ୍ବରମାନେ ଆସି ଏଠି ଛତୁ ଚାଷ ଆରମ୍ଭ କରିଥିଲୁ। ତାପରେ ଆମର ଦେଖାଦେଖି ମଧ୍ୟ ଆହୁରି ତାପରେ ବହୁତ ଲୋକ ବି ଆସିକି ଆମ ସହିତ ମିଶିଲେ।
ଆଉ ବର୍ତ୍ତମାନ ଏ 30 ଜଣ ମହିଳା ନାବାର୍ଡ଼ ସହାୟତାରେ ଟ୍ରେନିଂ ନେଲା ପରେ ଏବଂ ଏ 30 ଜଣଙ୍କୁ ଦେଖିକିରି ଆଉ ବି ପାଖାପାଖି ଏ ଗାଁ ପାଖରେ ଥିବା ଆଉ SHG ମହିଳାମାନେ ସେମାନେ ବି କାମ କରୁଛନ୍ତି ଏବଂ ସେମାନେ ବି କିଛି ଚାଷ କରିକିରି ଛତୁ ଚାଷ କରି ବିକ୍ରି କରି ଲାଭବାନ ହେଉଛନ୍ତି ଏବଂ ସମସ୍ତେ ଖୁସି ଅଛନ୍ତି।
ସ୍ୱୟଂ ସହାୟକ ଗୋଷ୍ଠୀ ଗଢ଼ିଥିବା ଗାଁର 30ରୁ ଅଧିକ ମହିଳାଙ୍କୁ ନାବାର୍ଡ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ ଛତୁ ଚାଷ ପାଇଁ ତାଲିମ ଦିଆଯାଇଥିଲା। ସେଇଠୁ ଏହି ଅଞ୍ଚଳରେ ଛତୁ ଚାଷ ପ୍ରତି ଲୋକଙ୍କର ଆଗ୍ରହ ବଢ଼ିଲା ଏବଂ ଅଧିକରୁ ଅଧିକ ମହିଳା ଛତୁ ଚାଷ ତାଲିମ ନେବାକୁ ଆଗେଇ ଆସିଲେ। ଏବେ ସୋସିଓ ଇକୋନୋମିକ୍ ଡେଭଲପମେଣ୍ଟ ଆସୋସିଏସନ ବା ସେଡା ସଂଗଠନ ଏହି କାମକୁ ଆଗେଇ ନେଉଛନ୍ତି। ପଞ୍ଚାୟତର ମହିଳାମାନେ ଏବେ ବ୍ୟକ୍ତିଗତ ସ୍ତରରେ ସମସ୍ତେ ଘରେ କିଛି କିଛି ବେଡ୍ ପକାଇ ଛତୁ ଉତ୍ପାଦନ କରୁଛନ୍ତି ଓ ମାସକୁ ପ୍ରାୟ 6000 ଟଙ୍କା ଲେଖାଏଁ ରୋଜଗାର ପାଉଛନ୍ତି।
ମାସକୁ ନିହାତି ଆମେ ଇନକମ୍ 5ରୁ 5.5, 6 ଯାକେ ବି ଯାଉଛୁ। ଆହୁରି ଆଶା ରଖୁଛୁ 10 ଯାକେ କରିବା ପାଇଁ, ଯେ 10,000 ଲେଖା ଏମିତି ମାସକୁ ଆମର ଇନକମ୍ ଆସିବ। ଆମକୁ ବହୁତ ଖୁସି ଲାଗୁଛି। ଆଉ ନାବାର୍ଡ଼ ଆମକୁ ଏତିକି ସହଯୋଗ କରିବାରୁ ଆମେ ବହୁତ ଖୁସିରେ ଅଛୁ।
ସାର୍ଙ୍କ ସହାୟତାରେ ବି ମୁଁ 10ଟା SHG group training ଦେଇଥିଲି। ସେଥିରୁ 30 ମହିଳାମାନେ, ମାଆମାନେ ସେଥିରୁ ବହୁତ ଉପକୃତ ହେଇଛନ୍ତି ଏବଂ ବର୍ତ୍ତମାନ ଆମ ଗାଁରେ ନିହାତି 30 ଛତୁ ଚାଷୀ ତାଙ୍କର ସ୍ୱାବଲମ୍ବୀ ହେଇଛନ୍ତି ଏବଂ ତାଙ୍କ ମାନେ ଆର୍ଥିକ ଗୁଜୁରାଣ ମେଣ୍ଟେଇଛନ୍ତି ଏବଂ ତାଙ୍କ ସ୍ୱାମୀ ଉପରେ ଡିପେଣ୍ଡ କରୁନାହାନ୍ତି। ତ 30 ଜଣ ମାନେ ଶିଖିକିରି ଆଉ ନିହାତି 120କୁ ପାଖ ଆଖ ଯେଉଁ ଅଛି ଆମ ପଞ୍ଚାୟତର 11ଟା ୱାର୍ଡ଼, ସେଥିରେ ବି କିଛି ଲୋକଙ୍କୁ ସେ ସହାୟତା କରିଛନ୍ତି।
ଗରଦପୁର ରାମଚନ୍ଦ୍ରପୁରରେ ମହିଳାମାନେ ଏକାଠି ହୋଇ ଛତୁ ଚାଷକୁ ଅଞ୍ଚଳରେ ଆଦୃତ କରିଥିଲେ ବି ସେମାନଙ୍କୁ ଏବେ ଛତୁ ମଞ୍ଜି ଯୋଗାଇ ଦେଉଥିବା ନଇନ୍ଦିପୁରର ଦିଲୀପ ଶୁକ୍ଳାଙ୍କୁ ଏହି ପଞ୍ଚାୟତ ପାଇଁ ଛତୁ ଚାଷର ଜନକ ବୋଲି କୁହାଯାଇପାରେ। ପତ୍ନୀଙ୍କ ସହାୟତାରେ 2006 ମସିହାରେ ସେ ଯେତେବେଳେ ଛତୁ ଚାଷ ଆରମ୍ଭ କଲେ, ସେତେବେଳେ ଆଖପାଖ ଇଲାକାରେ କେହି ବି ଛତୁ ଚାଷ କରୁନଥିଲେ। ଏହାପରେ 2018ରୁ ସେ ଛତୁ ଚାଷ ସହ ଛତୁ ମଞ୍ଜି ମଧ୍ୟ ଉତ୍ପାଦନ କରିଆସୁଛନ୍ତି ଓ ଆଖପାଖ ଚାଷୀଙ୍କୁ ସେସବୁ ଯୋଗାଇ ଦେଉଛନ୍ତି। ଏଥିରୁ ତାଙ୍କର ମାସକୁ ପ୍ରାୟ 25,000 ଟଙ୍କା ରୋଜଗାର ହେଉଛି।
ଏଠି ତ ବିଭିନ୍ନ ଆଡ଼ୁ ଚାଷୀ ବହୁତ ଦୂରରୁ ଆସି ନିଅନ୍ତି ଏବଂ ଏଠି ପାଖାପାଖି ଯେଉଁ SHG ମା ମାନେ ଏଠି କରୁଛନ୍ତି, 40-50 ଜଣ ମା ମାନେ ନାବାର୍ଡ଼ ତରଫରୁ ଯେଉଁ ଟ୍ରେନିଂ ନେଇ କରୁଥିଲେ ବା ଏବେ କରୁଛନ୍ତି, ସେମାନେ ବି ମଧ୍ୟ ମଞ୍ଜି ଏଠୁ ନିଅନ୍ତି। ଆଉ
ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ, ଆଉ ଲୋକଙ୍କ ମିଳିତ ଇଚ୍ଛାଶକ୍ତି ଅସମ୍ଭବକୁ ବି ସମ୍ଭବ କରିପାରେ। ତା ହୋଇନଥିଲେ ଖାଲି ଛତୁ ଚାଷ କ'ଣ ଗୋଟିଏ ପଞ୍ଚାୟତର ଅନେକ ଲୋକଙ୍କର ଭାଗ୍ୟ ବଦଳାଇ ପାରିଥାନ୍ତା? ଏବେ ସମସ୍ୟା ଓ ସମାଧାନ ଆଉ ଜାଣିବା କୃଷି ବିଶେଷଜ୍ଞଙ୍କ ନିକଟରେ କେଉଁ ସମସ୍ୟା ନେଇ ପହଞ୍ଚିଛନ୍ତି ଆମ ପୁଣ୍ଟୁ ନନା ଆଉ ପାଉଛନ୍ତି କ'ଣ ସମାଧାନ।
ଏଥର ଗୋଟେ ଆଜ୍ଞା ଗୋଟେ ମନ୍ଦିର ସମସ୍ୟା ନେଇ ମୁଁ ଆପଣଙ୍କ ପାଖକୁ ଆସିଛି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିବ। ମନ୍ଦିର ସମସ୍ୟାରେ ଆପଣ କ'ଣ କରିବେ? ମନ୍ଦିର ପଛପଟେ ଆଜ୍ଞା ବହୁତ ଜାଗା ଆମର ଗୋଟେ ଅଛି। ଆମେ କହିଲୁ ଜାଗାଟା କାହିଁ ଖାଲି ଛାଡ଼ିବୁ, ଆଉ ମନ୍ଦିରରେ ଭୋଜି ଭାତ ହୁଏ, ତେଣୁ ଗୋଟେ ଚାଲ ଜାଗା ଗୁଡ଼ାକ ଫାଙ୍କା ନ ରଖିକି କିଛି କଦଳୀ ଗଛ ଲଗେଇଦେବା, ବନ୍ତଳୀ ବି ଲଗେଇବା, ଆଉ ଏଇ ଯେଉଁ ଆମର ପାଟକପୁର ଚମ୍ପା ଏଗୁଡ଼ା କିଛି ଲଗେଇଦେବା ଚାଲ। ନା ହଁ, ସମସ୍ତେ ସମର୍ଥନ କଲେ ଆଜ୍ଞା ଲଗାଯିବ। ସେଇ ହିସାବରେ ଆଜ୍ଞା ମଗେଇଦେଲୁ ଆଜ୍ଞା, ଚାରା ମଗେଇଦେଲୁ। ଚାରା ମଗେଇକି ଯେମିତି ଆମେ ଖୋଳାଖୋଳି କରିବା କଥା ଯେ ଗାତ ଫାତ ଖୋଳି ଯାହା ଯାହା ଏମିତି ପକା ପକାଇ ଲଗେଇଦେଲୁ। କିନ୍ତୁ ଯେଉଁ ହିସାବରେ ଆମେ ଯେଉଁ ଆଶା ନେଇ ଲଗେଇଥିଲୁ ସେ ହେଲାନି ଆଜ୍ଞା। ଯେ କିଛି ଗଛରେ କାନ୍ଦି ହେଇଛି ନହକା ନହକା ଆଜ୍ଞା ଆଜ୍ଞା,
ଛୋଟ ଛୋଟ କାନ୍ଦି ହେଇଛି। ଗଛର ଅଗ ଆଡ଼କୁ ଦେଖୁଥିବେ ସରୁ ସରୁ ହେଇଯାଇଛି, ପତ୍ର ବି ବହୁତ କମ୍ ସଂଖ୍ୟା ହେଇଯାଇଛି, ତେଣୁ
ପତ୍ର ଆଜ୍ଞା ହଳଦିଆ ହେଇକି ମରିଯାଇଛି ଆଜ୍ଞା। ଆଜ୍ଞା, ଆଉ ଗୋଟେ ଆଜ୍ଞା ମୁଁ ଦେଖିଲି ଆଉ ଗୋଟେ ମାନେ ଇଏ ଯେ ସେ ଗଣ୍ଡିରୁ ସବୁ କଳା କଳା ହେଇକି ସବୁ କେମିତି ରସ ଭଳିଆ ଆଜ୍ଞା।
ଅଠାଳିଆ ରସ ବାହାରୁଛି। ହଁ, ଇଏ ସମସ୍ୟାଟା ହେଉଛି ଆଜ୍ଞା ଗୋଟେ ଘୁଣି ପୋକ ଦ୍ୱାରା, ଦୁଇଟା ଘୁଣି ପୋକ, ଗୋଟେ ହେଲା କନ୍ଦ ଘୁଣି ପୋକ ଆଉ ଗୋଟେ ହେଲା କାଣ୍ଡ ଘୁଣି ପୋକ।
ଏ କ'ଣ ଏଇ ଗଛ ଗୁଡ଼ିକରେ ବି ଏମିତି?
ଆପଣ ପ୍ରଥମେ ଯେଉଁ କହିଲେ ବିକୃତିଆ କାନ୍ଦି ହେଇଯାଉଛି, ସେଇଟା କନ୍ଦ ଘୁଣି ପୋକ ଯୋଗୁଁ ହେଉଛି।
ହଁ ହଁ ହଁ, କନ୍ଦ ଘୁଣି।
କନ୍ଦ ଘୁଣି ପୋକ ତାର ସେଇ କନ୍ଦ ଘୁଣି ପୋକ ଯୋଗୁଁ ଏଇଟା ହେଉଛି।
ଓହୋ ହୋ, ସେ କନ୍ଦାରୁ ରହିଯାଇଛି, ସେ ଭିତରେ ରହିଯାଇଛି ଆଉ
କନ୍ଦ ଭିତରେ ସିଏ ଅଣ୍ଡା ଦିଏ, ତାର କନ୍ଦ ଫାଙ୍କରେ ଅଣ୍ଡା ଦିଏ ଏବଂ କନ୍ଦ ଉପରେ ମଧ୍ୟ ଅଣ୍ଡା ଦିଏ। ତାର ଗୋଟେ ଲାହୁଡ଼ ଭଳିଆ ଅଛି, ସେ ଲାହୁଡ଼ରେ ସେ କନ୍ଦ ଉପରେ ଚାମଚ ଯେମିତି ଚାମଚଟେ ଗୋଟେ ଯେମିତି ଦହି ଉପରେ ବା ଇଏ ଉପରେ ଚାମଚଟେ ମାରିଲେ ଯେମିତି ଛୋଟିଆ କଣାଟିଏ ହେଇଯାଏ, ସେଇଭଳିଆ କରିକିରି ସେଇ ଜାଗାରେ ସେ ଅଣ୍ଡାଟି ଦେଇଦିଏ।
ଆଜ୍ଞା। ହଁ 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 ଓହୋ ହୋ ହୋ ହୋ।
ତେଣୁ ସେଇ ଅଣ୍ଡାରୁ ଯେତେବେଳେ ବାହାରିଲା ଶୁକକୀଟଟି, ସିଏ ତାପରେ ଆକ୍ରାନ୍ତ କରି ଚାଲିଲା। ସିଏ ଆକ୍ରାନ୍ତ କରିବା ଦ୍ୱାରା ପ୍ରାରମ୍ଭିକ ଅବସ୍ଥାରେ କ'ଣ ହୁଏ, ଗଛଟା ଦୁର୍ବଳିଆ ହେଇଯାଏ, ଗଛର ଗ୍ରୋଥ୍ କମିଯାଏ।
ଆଜ୍ଞା।
ପତ୍ର ଉପରେ ଦେଖିଥିବେ ଆପଣ ହଳଦିଆ ଧାର ଧାର ହଳଦିଆ ପଡ଼ିଯାଉଛି।
ହଁ, ହଳଦିଆ ଧାର ଧାର, ଆଜ୍ଞା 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 ଆଜ୍ଞା।
ତେଣୁ ଏଇଟା ହେଉଛି କନ୍ଧଘୁଣୀ ପୋକ ଯୋଗୁଁ ହେଉଛି।
ହଁ ହଁ
ଆଉ ଯେଉଁ କହିଲେ ରସ ଅଠାଳିଆ କଳା ରସ ବାହାରୁଛି, ସେଇଟା କାଣ୍ଡ ଘୁଣୀ ପୋକ ଯୋଗୁଁ।
ହଁ ହଁ ହଁ, ସେଇଟା କାଣ୍ଡ ଘୁଣି। ଓହୋ।
ସେ କାଣ୍ଡ ଘୁଣୀ ପୋକଟା ସାଧାରଣତଃ 5ରୁ 6 ମାସର ଯେଉଁ ଗଛ ଗୁଡ଼ିକ, ତାର ପତ୍ର ତଳେ ସେମାନେ ଅଣ୍ଡା ଦିଅନ୍ତି। ସେଇଠି ଯେଉଁଠି କଟା ଅଂଶଟା ସେଇ ଜାଗାରେ ଅଣ୍ଡା ଦେବେ। ସେ ଅଣ୍ଡାରୁ ସେଗୁଡ଼ାକ ବାହାରିଲା ପରେ ସେ ଯେଉଁ ଶୁକକୀଟଟି କୋଷା ଅବସ୍ଥାକୁ ଯିବା ପୂର୍ବରୁ ସେ ଯେଉଁ ଗଣ୍ଡିର ଉପର ପତ୍ର ଯେଉଁଗୁଡ଼ାକ, ସେ ପତ୍ର ଖୋଳପାରେ କଣା କରି ଭିତରକୁ ପଶିବ, ଭିତରେ ଯାଇ କୋଷା ବାନ୍ଧିବ ସେ। ସେଥିପାଇଁ ସେ ପୁରା ଭିତର ଯେଉଁ ଟନେଲ୍ କରିଦିଏ, ସୁଡ଼ଙ୍ଗ ଭଳିଆ କରିଦେବ, ସେଇଥିରୁ ଅଠାଳିଆ ରସ ବାହାରେ।
ହଁ ହଁ। ଆଜ୍ଞା ଆଜ୍ଞା ଆଜ୍ଞା।
ସେଇଟା ହେଉଛି କାଣ୍ଡ ଘୁଣୀ ପୋକ।
ସେ ପୁରା କଣା କରିଦିଏ ସେଟା ସବୁ।
ତେଣୁ ଆପଣ ସିନା ଲଗେଇଦେଲେ ଗଛଟିକୁ, କିନ୍ତୁ ଲଗେଇବା ପୂର୍ବରୁ କିଛିଟା ପଦକ୍ଷେପ ନେବା ଦରକାର। ଆପଣ ଯେତେବେଳେ ଗାତ ଖୋଲିଲେ, ଗାତ ଖୋଳୁଛନ୍ତି, ପ୍ରତ୍ୟେକ ଗାତ ପିଛା ଆପଣ 40 ଗ୍ରାମ ଲେଖେ ଆପଣ ଦେବେ କାର୍ବୋଫ୍ୟୁରାନ୍ 3G, ସେଟା ହେଉଛି ଦାନାଦାର ଔଷଧ, ନହେଲେ କାର୍ଟାପ୍ ହାଇଡ୍ରୋକ୍ଲୋରାଇଡ଼୍ 4G, 40 ଗ୍ରାମ ଲେଖେ, ତାକୁ 250 ଗ୍ରାମ ନିମ୍ବ ପିଡ଼ିଆ କିମ୍ବା ଜଡ଼ା ପିଡ଼ିଆ ସହିତ ମିଶେଇକି
ହଁ, ହେଇନି। ଆଜ୍ଞା। ଦାନାଦାର। ଏ ଜୈବିକ ସାର ଦିଆଯିବ ତା ସାଥିରେ, ଜୈବିକ ଔଷଧ।
ନିମ୍ବ ପିଡ଼ିଆ ଦେବେ। ହଁ, ସେଥିରେ ଦେବେ, ଗାତ ଖୋଳିଲା ପରେ ଦେଇଦେବେ।
ହଁ।
ତାପରେ ଯେତେବେଳେ ପୁଆକୁ ଲଗାଉଛନ୍ତି, ସେ କନ୍ଦର ଚେର ଗୁଡ଼ାକ କାଟିକି ସେଥିରେ ଆପଣ କୀଟନାଶକ ଦ୍ରବଣ କ୍ଲୋରୋପାଇରିଫସ୍ 20 EC, 20 ECରେ ଗୋଟେ ମିଳୁଛି, ତା ଦେହରୁ 2.5 ମିଲିଲିଟର 1 ଲିଟର ପାଣିରେ ମିଶାଇକି ତା ଦେହରେ 20 ମିନିଟ୍ ଲେଖେ ବିଶୋଧନ କରିବେ।
ଆଚ୍ଛା। ହଁ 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 ହଁ। ବୁଡ଼ି ବୁଡ଼ି
ହଁ, ନଚେତ୍ କୀଟନାଶକ ନ କଲେ ଆଉ ଗୋଟେ କବକ ଜାତୀୟ କୀଟନାଶକ ଅଛି ବିଉଭେରିଆ ବାସିଆନା ବୋଲି, ସେଥିରୁ 10 ମିଲିଲିଟର 1 ଲିଟର ପାଣିରେ ମିଶାଇକି ତା ଦେହରେ ବି ଉପଚାର କରିକି ଲଗେଇବେ। ତା ଛଡ଼ା ଅମଳ ହେଇଗଲା ପରେ ଯେଉଁ କାଟି ଦେଉଛନ୍ତି, ଭୂଇଁ ପାଖରେ ଯେଉଁଠି ଗଣ୍ଡିଟି କଟୁଛି, ସେଇ କଟା ଅଂଶରେ ମଧ୍ୟ ଆପଣ କ୍ଲୋରୋପାଇରିଫସ୍ ଦ୍ରବଣ, ଯେମିତି ମୁଁ କହିଲି ଆପଣଙ୍କୁ 2 ପଏଣ୍ଟ, ସେଇଠି ବୋଳିଦେବେ, ପକାଇଦେବେ।
ପକେଇଦେବାକୁ ପଡ଼ିବ।
ଫଳରେ ଆଉ ଯାହା ଥିବ ଭିତରେ ସିଏ ମରିଯିବେ ସେମାନେ, ସେଇ ପୋକ ଗୁଡ଼ିକ।
ଏ ମାନେ ଗଣ୍ଡିଟା କାଟି ଦେଇ ସାରିଲା ପରେ, ଅମଳ କରିସାରିଲା ପରେ।
ହଁ, ଅମଳ କରିସାରିଲା ପରେ। ତା ଛଡ଼ା ସେଇ ଯେଉଁ ଗଣ୍ଡିକୁ ଆମେ ଫୋପାଡ଼ି ଦେଉଛେ, ସେ ଗଣ୍ଡିକୁ ଆମେ ଫୋପାଡ଼ିବାନି, ସେ ଗଣ୍ଡିକୁ ବ୍ୟବହାର କରିପାରିବା। ଆପଣଙ୍କର ସେଟାକୁ ଲମ୍ବାଳିଆ କାଟିବେ। ସେ ଗଣ୍ଡି 1 ଫୁଟର ଗଣ୍ଡି ନେଲେ ତାକୁ ଲମ୍ବାଳିଆ କାଟିଦେବେ, 2 ଫାଳ ହେଇଗଲା।
ଆଜ୍ଞା
ସେଇ ଯେଉଁ ଫାଳ ଅଂଶଟାରେ ଆପଣ କ'ଣ କରିବେ ନା 20 ଗ୍ରାମ ଧାନ ଅଗାଡ଼ି, ଯେଉଁ ଧାନ ଅଗାଡ଼ିରେ ଆପଣ 10 ମିଲିଲିଟର ମୁଁ ଯେଉଁ କହିଲି ବିଉଭେରିଆ ବାସିଆନା 1 ଲିଟର ପାଣିରେ ମିଶେଇକି, ବାସିଆନା ଏଇଟା କବକ ଜାତୀୟ ଗୋଟେ, ଇଏ ପୋକରେ ରୋଗ ସୃଷ୍ଟି କରି ପୋକଟା ମରିଯାଏ।
ଆଜ୍ଞା। ବିଉଭେରିଆ ବାସିଆନା। ଆଜ୍ଞା ଆଜ୍ଞା।
ଏଇ ଯେଉଁ ଜାତୀୟ କୀଟନାଶକ ପୋକରେ ରୋଗ ସୃଷ୍ଟି କରେ। ତେଣୁ ଏଗୁଡ଼ିକ ବୋଳି ଦେଇକି ଆପଣ ବିଭିନ୍ନ ଜାଗାରେ ରଖିଦେବେ। ପ୍ରଥମେ ରଖିବା ପୂର୍ବରୁ ଆପଣ ଏଇଭଳିଆ 10ଟାରୁ 15ଟା ଏକର ପ୍ରତି ବିଭିନ୍ନ ଜାଗାରେ ଥୋଇବେ ପୋକର ଗତିବିଧି ଲକ୍ଷ୍ୟ ପାଇଁ। ଯଦି ଆସିକି ପଡ଼ିଲା ଘୁଣି ପୋକ, ତାପରେ ଆପଣ ବୋଳିଦେବେ, ଏଇଥିରେ ବୋଳି ଦେଇକି ବିଭିନ୍ନ ଜାଗାରେ ରଖିଦେବେ। ଆପଣଙ୍କର ଅଗାଡ଼ିରେ ସେଇ ଯେଉଁ କବକ ଜାତୀୟ କୀଟନାଶକ, ସାଧାରଣତଃ କାଣ୍ଡ ଘୁଣି ପୋକ ପାଇଁ 100ଟା ଦରକାର ହୁଏ ଏଇଭଳିଆ ଯନ୍ତା, ହେକ୍ଟର ପିଛା କାଣ୍ଡ ଘୁଣି, ଏକର ପିଛା 40ଟି ଦରକାର ହେବ।
ଏଇ ଅଗାଡ଼ିରେ ବୋଳିକି। ଆଜ୍ଞା। ଏକର ପିଛା। ଆଚ୍ଛା, ହେକ୍ଟର ପିଛା, ହଁ। ହୁଁ ହୁଁ
ତେଣୁ ଏଇସବୁ ପଦକ୍ଷେପ ଯଦି ଆପଣ ନେବେ, ଏଇ ଦୁଇଟା ଯାକ ପୋକ ଦାଉରୁ ରକ୍ଷା। ଆଉ ଗୋଟେ କାଣ୍ଡ ଘୁଣି ପୋକ ଯଦି ଥରେ ଲାଗିଗଲା, ମାନେ ଲାଗିବା ପୂର୍ବରୁ ପଦକ୍ଷେପ ନେବେ, ଯାହା ଯାହା କହିଲି, ଗଛ ଲଗେଇବା ପୂର୍ବରୁ, ଗଛ ଲାଗିଗଲା ପରେ 5ରୁ 6 ମାସ ଯେତେବେଳେ ଆପଣଙ୍କର ହେଇଥିବ, ତା କାଣ୍ଡକୁ ଆପଣ ସାଧାରଣତଃ ସେଇ ଯେଉଁ ମୁଁ କହିଲି କ୍ଲୋରୋପାଇରିଫସ୍ ହଉ, ପ୍ରୋଫେନୋଫସ୍ ହଉ, 2.5 ମିଲିଲିଟର 1 ଲିଟର ପାଣିରେ ମିଶେଇକି କନାଟାରେ ସେ ଗଣ୍ଡି ଗୁଡ଼ିକ ପୋଛିଦେବେ।
ହୁଁ ହୁଁ। ପୋଛି ଦିଆଯିବ।
ନଚେତ୍ ଆପଣ ନିମ୍ବଜାତକ କୀଟନାଶକ 10 ମିଲିଲିଟର 1 ଲିଟର ପାଣିରେ ମିଶେଇକି ମଧ୍ୟ ପୋଛିଦେବେ ଗଣ୍ଡି ଗୁଡ଼ିକ। କାରଣ 5ରୁ 6 ମାସ ବେଳକୁ ସେଇ ପୋକଟା ଭିତରକୁ ପଶେ, ସେଇଥିପାଇଁ ସେଟାକୁ ପୋଛିଦେବେ।
ହୁଁ ହୁଁ।
ଯଦି ଗଛ ବଡ଼ ହେଇଗଲା ଏବଂ ଲାଗି ଆପଣ ପଦକ୍ଷେପ ନେଇନାହାନ୍ତି, ତାହେଲେ ଆଜିକାଲି କାଣ୍ଡ ଇଞ୍ଜେକ୍ସନ୍ ମଧ୍ୟ ଦିଆଯାଉଛି। ସେ କାଣ୍ଡ ଭିତରକୁ ଇଞ୍ଜେକ୍ସନ୍ ସିରିଞ୍ଜରେ ଇଞ୍ଜେକ୍ସନ୍ ଭଳିଆ ଦେବେ। କେମିତି ଦେବେ ନା ଆପଣ ଭୂଇଁରୁ 2 ଫୁଟ ଉପରେ ଏବଂ 4 ଫୁଟ ମଧ୍ୟରେ ସେଇ ଜାଗାରେ କ'ଣ କରିବେ ନା ଆପଣ ନେବେ 150 ମିଲିଲିଟର ନେବେ ପ୍ରୋଫେନୋଫସ୍ ଜାତୀୟ କୀଟନାଶକ, ପ୍ରୋଫେନୋଫସ୍ 50 EC, 350 millilitre ପାଣିରେ ମିଶାଇବେ।
ଆଜ୍ଞା।
ମିଶାଇକି ଦ୍ରବଣଟେ ପ୍ରସ୍ତୁତ କଲେ, ପ୍ରତ୍ୟେକ ଗଛ ପିଛା 2 ମିଲିଲିଟର, 2 ମିଲିଲିଟର ପ୍ରତ୍ୟେକ ଗଛ ପିଛା ଇଞ୍ଜେକ୍ସନ୍ ଗୋଟେ ଦି ପାଖରୁ ଦେବେ, ଏ ପାଖରୁ ଦେବେ, ସେ ପାଖରୁ ଦେବେ।
ହଁ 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 ଆଜ୍ଞା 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 ଆଜ୍ଞା।
ସେ ଇଞ୍ଜେକ୍ସନ୍ ସିନଟା 2ରୁ 3 ସେଣ୍ଟିମିଟର ଯିବ, ଯେମିତି ମଞ୍ଜକୁ କ୍ଷତି ପହଞ୍ଚେଇବ ନାହିଁ।
ଆଚ୍ଛା, ଏ ତାର
ଆଉ ଗୋଟିଏ ସତର୍କତା ଅବଲମ୍ବନ କରିବେ, କାନ୍ଧି ପଡ଼ିବା ସମୟରେ ଜମା କାଣ୍ଡ ଇଞ୍ଜେକ୍ସନ୍ ଦେବେ ନାହିଁ।
ଦେବେ ନାହିଁ, ନାହିଁ ନାହିଁ, ନଷ୍ଟ ହେଇଯିବ କାନ୍ଧିଟା।
ତେଣୁ ଏଇସବୁ ପଦକ୍ଷେପ ନେଲେ ଆପଣ ଏଇ ଦୁଇଟା ଯାକ ପୋକ ଦାଉରୁ ରକ୍ଷା ପାଇପାରିବେ।
ଏତିକି ବ୍ୟବସ୍ଥା ବର୍ତ୍ତମାନ କରିବାକୁ ପଡ଼ିବ। ତେଣୁ ଆଜ୍ଞା, ଯେଉଁ ଗଛ ଗୁଡ଼ିକ କାନ୍ଧି ହେଇଯାଇଛି, ସେ କାନ୍ଧି ଗୁଡ଼ିକ ଅମଳ କରିଦେଇ ସେ ଗଛ ଗୁଡ଼ାକ ନଷ୍ଟ କରିଦେବା। ଯେଉଁଗୁଡ଼ାକ ରହିଯାଇଛି, କାନ୍ଧି ପଡ଼ିନି, ଆପଣ ଯାହା ଯାହା ବ୍ୟବସ୍ଥା କହିଲେ ସେ ବ୍ୟବସ୍ଥା ନିହାତି ଭାବରେ ଏବେ କରିବାକୁ ପଡ଼ିବ। ଆଜ୍ଞା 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 ଆଜ୍ଞା, ନମସ୍କାର ନମସ୍କାର।
ଆଜି ପାଇଁ ଆମ ଚାଷ ଏଇଠି ଶେଷ ହେଲା। ପୁଣି ଆପଣଙ୍କ ସହ ଦେଖାହେବ ଆସନ୍ତା ଶନିବାର ସନ୍ଧ୍ୟା 6:30 ଓ ପୁନଃ ପ୍ରସାରଣ ରବିବାର ଦିନ 2:30ରେ କେବଳ ଦୂରଦର୍ଶନରେ। ଆପଣଙ୍କ ଅଞ୍ଚଳରେ ଯଦି ଭଲ ଚାଷ ସମ୍ପର୍କିତ କାହାଣୀ ଥାଏ, ଦୟାକରି ଆମକୁ ହ୍ୱାଟ୍ସଆପ୍ କରିବେ। ଆମର ନମ୍ବର ହେଲା 7008976501। ଆପଣ ଆମକୁ ଇମେଲ୍ ବି କରିପାରିବେ। ଆମର ID amachas@gmail.com। ନମସ୍କାର।
ଚାଷରେ ଅଛି ହସ, ଚାଷରେ ଅଛି ହସ।